ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମି ଚ୍ୟାନେଲକୁ। ତ ଚାଲୁନ୍, ଆଜି ଜାଣବା, ଗୋଟେ ଅପଡ଼େଟ୍ ଆସିଛି ସିଏମ କିଷାନ ବାବଦରେ। ତ ଚାଲୁନ୍, ସିଏମ କିଷାନ ବିଷୟରେ ଆମେ ଆଲୋଚନା କର୍ମା ଯେ ଆମେ eKYC କେନ୍ତା କରି କର୍ମା, ପୁରା ଡିଟେଲ୍ସ ଦେଖାମା ଲାଇଭ୍ ଏବଂ ଆପଣଙ୍କର ଷ୍ଟାଟସ୍ କେନ୍ତା ଚେକ୍ କରିବେ ସେଟା ବି ଦେଖାମା ଏବଂ ଆଗରୁ ପଇସା ଯେନ୍ ପାଉଥିଲେ, ବର୍ତ୍ତମାନ ନେଇ ପାଇବାର୍ ଗୋଟେ ଦୁଇଟା କିସ୍ତି, କାଁ ହେଲା ଯେ ନେଇ ପଡ଼ବାର୍, ତାର୍ ରିଜନ୍ ବି ବତାମା ଏବଂ କେନ୍ତା ନୂଆ ଲିଷ୍ଟ ଆପଣମାନେ ଦେଖିପାରବେ ସେଟା ବି ଆମେ ସବୁ ଟୋଟାଲି ଭିଡ଼ିଓରେ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ଯୋଡ଼ି ହଉନ୍ ମୂଳରୁ ଶେଷ ତକ୍, ଜାଣିପାରବେ, ସବୁ ବୁଝିପାରବେ ଏବଂ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବା ଆପଣମାନେ ସଲ୍ଭ କରିପାରବେ। ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦେବେ, ଯାହାଦ୍ୱାରା କେନ୍ତା ଚାଷୀ ଭିଡ଼ିଓ ହେଲା କିମ୍ବା ସବୁ ପ୍ରକାର ଚାଷ ବାବଦରେ ଭିଡ଼ିଓ ଛାଡ଼ୁଛୁ ଏବଂ ଆମେ ଚାଷୀମାନଙ୍କର ଇନଫର୍ମେସନ୍ ଯେନ୍ଟା ପିଏମ୍ କିଷାନ, ସିଏମ କିଷାନ, ଏ ଟୋଟାଲ୍ ବାବଦରେ ଆପଣମାନେ ଭିଡ଼ିଓଟା ଦେଖିପାରବେ। ତ ଚାଲୁନ୍, ଡେରି କରି ନି କରି ଆଲୋଚନା କର୍ମା। ତ ଦେଖୁନ୍, ଏଇଟା ସିଏମ କିଷାନ ନେକ୍ସଟ କିସ୍ତି ଆସବାର୍କେ ଯାଉଛି। ତ ଚାଷୀମାନଙ୍କର କିଛି ପ୍ରୋବ୍ଲେମ୍ ଅଛେ, ତ ଆପଣମାନେ ସଲ୍ଭ କରିବେ। ତ ଚାଲୁନ୍, ଆମେ ଆଲୋଚନା କର୍ମା ଯେ ଫାର୍ଷ୍ଟ ଦେଖୁନ୍, ଏଇଟା କାଲିଆ ଯୋଜନା ଥିଲା ଯେତେବେଳେ ବିଜେଡ଼ି ସରକାର ଥିଲା। ବର୍ତ୍ତମାନ ତାହାକେ ନାଁ ଚେଞ୍ଜ କରାକରି ବର୍ତ୍ତମାନ ସିଏମ କିଷାନ ନାଁରେ କରାହେଇଛି। ତ ଏଇଟା ବର୍ଷକୁ ଆମକୁ ସରକାର ଦୁଇଟା କିସ୍ତି ମାଧ୍ୟମରେ ଆମକୁ 2-2 ହଜାର, 4,000 ଟଙ୍କା ଦେଉଛନ୍। ଚାଷ କାମରେ ସାହାଯ୍ୟ କରିବେ ଏବଂ ଚାଷରେ ଲଗାବେ ଏବଂ କିଛି ଉନ୍ନତି କରିବେ ବୋଲି ଆମର ଓଡ଼ିଶା ସରକାର ପଦକ୍ଷେପଟା ନେଇଛନ୍। ତ ବର୍ଷକୁ ଆମକୁ ଦୁଇଟା କିସ୍ତିରେ ପ୍ରଦାନ କରସନ୍, ଯେନ୍ଟାକି ଗୋଟେ ହେଲା ଅକ୍ଷୟ ତୃତୀୟାରେ ଯେନ୍ଟା କହେସନ୍ ଚାଷୀମାନଙ୍କର, ଯେନ୍ଟା ଆମର ଓଡ଼ିଶାର ଚାଷ ଯେନ୍ଟା ମୂଲ ହେସି ଯେନ୍ ଦିନ ଅକ୍ଷୟ ତୃତୀୟାରେ ଜାଣିଥିବେ, ସେଦିନ ଏଟା ଗୋଟେ କିସ୍ତି ଦିଆହେସି ଏବଂ ସେକେଣ୍ଡ କିସ୍ତିଟା ଆମକୁ ନବାନ୍ନକେ ଯେନ୍ଟା ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଇଦିନ ଗୋଟେ କିସ୍ତି ଦିଆଯାଏ 2-2 ହଜାର, 4,000 ମାଧ୍ୟମରେ। ଦେଖନ୍ତୁ ଚାଷୀ ଭାଇମାନେ, ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତଟି ଆସିଗଲାନ ଯେନ୍ଟାକି ଫେକ୍ ଭିଡ଼ିଓ ମାନେ ଛାଡ଼ୁଛନ୍। ଦେଖୁନ୍, ଆପଣମାନେ ଦେଖୁଥିବେ ଅନ୍ୟ ଚ୍ୟାନେଲ୍ରେ ଯେ 30 ତାରିଖ ପଇସା ଆସିଯିବ, ବୁଧବାର ଦିନ ପଇସା ଆସିଯିବ, କାଲି ପଇସା ପଡ଼ିଯିବ ସିଏମ କିଷାନ, ଏ ବାବଦରେ ଏନ୍ତା ଟାଇପ୍ର ଚାଷୀମାନଙ୍କୁ ଭ୍ରମିତ କରବାର୍ ଲାଗି ଭିଡ଼ିଓ ଛାଡ଼ୁଛନ୍। ତ ସେଥିରୁ ଦୂରେଇ ରହୁନ୍ ଏବଂ ଯେନ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସଠିକ୍ ଲାଗଲା, ସତ୍ ଲାଗଲା, ବହୁତ ଭଲ ଲାଗଲା ଆପଣ ଯେନ୍ ଚ୍ୟାନେଲ୍ରେ, ସେ ଚ୍ୟାନେଲ୍ରେ ଇନଫର୍ମେସନ୍ ପାଇବାର୍ ଲାଗି ସେ ଚ୍ୟାନେଲ୍ରେ ଯୋଡ଼ି ହଉନ୍ ଆପଣମାନେ, ଯେନ୍ଥିରେ କି ଆପଣମାନେ ହଇରାଣ ହରକତ ନି ହେବେ। ତ ଯେନ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛେ, ଯେନ୍ ଚ୍ୟାନେଲ୍ ଇନଫର୍ମେସନ୍ ପାଇପାରୁଛନ୍, ସେ ଚ୍ୟାନେଲ୍ରେ ସବୁବେଳେ ଯୋଡ଼ି ହଉନ୍ ଯେ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରବେ। ବୁଝିପାରିଲେ? ତ ଚାଲୁନ୍, ଗଲାଥର ଦେଖୁନ୍, ନବାନ୍ନରେ ଯେନ୍ ପେମେଣ୍ଟଟା ପଡ଼ିଥିଲା ସେଟା ଜଣେଇ ଦେଉଛୁ ଆପଣଙ୍କୁ ଯେ ଭୂମିହୀନମାନଙ୍କୁ ନି ପଡ଼ି ପଇସା। ତ ଏଥର ଭୂମିହୀନମାନଙ୍କୁ ପଡ଼ବାର୍କେ ଯାଉଛେ ପଇସା। ବୁଝିପାରିଲେ? ଯେନ୍ ପେମେଣ୍ଟ ଆସିଥିଲା ନବାନ୍ନରେ ଫାର୍ଷ୍ଟ, ଯେତେବେଳେ ସରକାର ଆସିକରି ଫାର୍ଷ୍ଟ କିସ୍ତି ଯେତେବେଳେ ନବାନ୍ନକେ ଦେଲେ, ସେମାନଙ୍କୁ ଭୂମିହୀନମାନଙ୍କୁ ପଇସା ନେଇ ମିଲେ। ତ ଏଇଥର ଭୂମିହୀନମାନଙ୍କୁ ବି ପଇସା ମିଲବାର୍କେ ଯାଉଛେ। ଯେଉଁ ଚାଷୀମାନେ ଭୂମିହୀନ ହୋଇଥିବେ, ସେମାନେ 12,500 ଟଙ୍କା ସରକାର ଦେବେ ଏଥର କିସ୍ତିରେ। ଯେନ୍ମାନେ ଭୂମିହୀନକୁ ସେମାନେ ଆମର ସରକାରଟା 12,500ରେ ପେମେଣ୍ଟ ସେଟା କେତେଟା କିସ୍ତିରେ ଦେବେ? ଦୁଇଟା କିସ୍ତିରେ ଦେବେ। ସେତେ ଟଙ୍କା, 12,500 ଟଙ୍କା ଆପଣମାନେ ପାଇଯିବେ ଏବଂ ଛୋଟ ଏବଂ କ୍ଷୁଦ୍ର ଚାଷୀମାନେ ସେମାନେ 2-2 ହଜାର ପାଇବେ। ଦୁଇଟା କିସ୍ତିରେ 4,000 ଟଙ୍କା ତାହାକୁ ମିଲ୍ବା। ସଠିକ୍ ବାବଦରେ ଆପଣମାନେ ଜାଣିପାରିଲେ ଯେ ଦେଖୁନ୍, ଏଥର ଦୁଇଟା କିସ୍ତି ମାଧ୍ୟମରେ ସରକାର ଦେବେ 2-2 ହଜାର, ଏଥର ଭୂମିହୀନମାନଙ୍କୁ ମିଲ୍ବା ଏବଂ ଆଗାମୀ କିସ୍ତିରେ ଯେନ୍ମାନେ ନି ପାଇ ସେମାନଙ୍କର କିଛି ତ୍ରୁଟି ଥିବା। ବୁଝିପାରିଲେ? ତ eKYC ଆମେ କେନ୍ତା କରି କର୍ମା, ବୁଝିପାରିଲେ? ଏବଂ ଇ ସବୁ ମାଧ୍ୟମରେ ଆମେ ଜଣାମା ଏବେ ଯେ କେନ୍ତା କରି ଆମେ eKYC କର୍ମା ଏବଂ ଷ୍ଟାଟସ୍ ଚେକ୍ କରାମା ଏବଂ ଲିଷ୍ଟ ଦେଖାମା। ବୁଝିପାରିଲେ? କିଛି ପ୍ରୋବ୍ଲେମ୍ ଥିବା ତ ସବୁ ଆମେ ଡିଟେଲ୍ସ ଟିକେ ନିକେନୁ ଏଠି ଆଲୋଚନା କର୍ମା। ତ ଚାଲୁନ୍, ଏବେ ଦେଖମା ଯେ ଆମେ eKYC କେନ୍ତା କରି କର୍ମା। ବୁଝିପାରିଲେ? ତ ଚାલો ଦେଖାମା ଆମେ ଡେମୋ। ଆପଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍କେ ଯିବେ ଏବଂ ଏନ୍ତା ଇଣ୍ଟରଫେସ୍ ଆସିଯିବା। ସିଏମ କିଷାନ ୱେବସାଇଟ୍କେ ଯାଇକରି ଆସିବେ ଏବଂ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ପଳେଇ ଆସବା। ତ ଦେଖୁନ୍, ଏଟା ସ୍କ୍ରୋଲ୍ କରିଦେବେ ଉପରକୁ ଟିକେ। ଦେଖୁନ୍, ଏଟା ଏନ୍ତା ଇଣ୍ଟରଫେସ୍ ଆସବା। ଏନେ ଲେଖା ହେଇଛି ଦେଖୁନ୍, eKYC ସ୍ଥିତି ଯାଞ୍ଚ କରନ୍ତୁ। ବୁଝିପାରିଲେ? ଏଠି କ୍ଲିକ୍ କରିବେ ଆପଣମାନେ। ଏଠି କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଏଇଟା ଗୋଟେ ଏନ୍ତା ଇଣ୍ଟରଫେସ୍ ପଳେଇ ଆସବା, ଯେନ୍ଥିରେ କି ଆପଣମାନେ ଆପ୍ଲିକେଣ୍ଟ ଆଧାର ନମ୍ବର କହୁଛେ। ଯେନ୍ ଚାଷୀମାନେ ଆଗରୁ ସିଏମ କିଷାନ ପାଉଥିଲେ, ସେମାନଙ୍କର ଆଧାର ନମ୍ବର ଲାଗ୍ବା। ତ ସେ ଯେନ୍ ଚାଷୀ ଦେଖବାର ଅଛି eKYC, ଆପଣମାନେ ତାର ଆଧାର ନମ୍ବର ଏଠି ଦେଇଦେବେ। ବୁଝିପାରିଲେ? ଯେନ୍ ଚାଷୀଙ୍କର ଦେଖବାର୍ ଲାଗି ଚାହୁଁଛନ୍ ଆପଣମାନେ eKYC ହେଇଛେ କି ନି ବୋଲି, ତ ଆପଣମାନେ ଏଠି ସେ ଚାଷୀର ଆଧାର ନମ୍ବର ଦେଇଦେବେ ଏବଂ ଇନେ କ୍ୟାପଚା କୋଡ଼୍ ଦେଇଦେବେ। ବୁଝିପାରିଲେ? କ୍ୟାପଚା କୋଡ଼୍ ଦେଇକରି ଆପଣମାନେ ଦେଖିପାରିବେ। ତ ଯେନ୍ମାନଙ୍କର ନି ହେଇଥିବା, ତ ଆପଣମାନେ CSC ସେଣ୍ଟରକେ ଯାଇକରି ଆପଣମାନେ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଖି ବାୟୋମେଟ୍ରିକ୍ ଦେଇକରି ଆପଣମାନେ ଚେକ୍ କରିପାରିବେ। ତ ଆମେ ଦେଖାମା ଗୋଟେ ଡେମୋଟେ। ଦେଖୁନ୍, ତ ଏଠି ଆଧାର ନମ୍ବର ଦିଆହେଲା। ଦେଖୁନ୍, ଏଠି ଗେଟ୍ OTP ନା ଏନେ କ୍ଲିକ୍ କରିଦେବେ, ବୁଝିପାରିଲେ? ଦେଇ ସାରିଲା ପରେ ଆପଣମାନେ ଏନେ ଗୋଟେ ଗେଟ୍ OTP ଯେନ୍ ଅଛି ଦେଇଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଆସବା ଯେ ଇ ମେନ୍ କୋଡ଼୍ଟା ଅଲରେଡ଼ି ଆଧାର ହେଇସାରିଛି, ବୁଝିପାରିଲେ କି ନି? ଦେଖୁନ୍, "This number is already has been completed" ବୋଲଛି। eKYC ତାମାନେ ଅଲରେଡ଼ି ଇ ମେନ୍ କୋଡ଼୍ଟା କମ୍ପ୍ଲିଟ୍ ହେଇସାରିଛେ କହୁଛି, ବୁଝିପାରିଲେ? ତ ଯେନ୍ ଚାଷୀମାନଙ୍କର eKYC complete ହେଇଥିବା, ତ ଏନ୍ତା ଲେଖିଦେବା। ତ ଯେନ୍ମାନଙ୍କର ନି ହେଇଥିବା, ଆପଣମାନେ ଯାଇକରି ଆପଣଙ୍କର CSC ସେଣ୍ଟର୍ନେ କରିପାରିବେ। ତ ଦେଖୁନ୍, ଏବେ ସ୍ଥିତି ଆମେ ଯାଞ୍ଚ କର୍ମା କେନ୍ତା କରି। ଚାଲୁନ୍, ଦେଖୁନ୍, ସ୍ଥିତି ଯାଞ୍ଚରେ କ୍ଲିକ୍ କଲେ ଦେଖୁନ୍, ଏଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଏଟା ଏନ୍ତା ଇଣ୍ଟରଫେସ୍ଟେ ପଲେଇ ଆସ୍ବା, ବୁଝିପାରିଲେ? ଦେଖୁନ୍, ଏଟା ସବୁ ଭେରିଫିକେସନ୍ ଅଲରେଡ଼ି ଗ୍ରୀନ୍ କଲର୍ ହେଇଯାଇଛେ କି ଯେନ୍ଟାକି ଆମର ସବୁ କ୍ଲିଅର୍ ହେଇଯାଇଛେ, ବୁଝିପାରିଲେ? ଦେଖୁନ୍, collector verification, state verification already ହେଇସାରିଛେ। ତ ଦେଖୁନ୍, ଏନ୍ତା ଯଦି ହେଇଛେ ବେଲେ ଆପଣମାନେ କନଫର୍ମ ଯେ ଆପଣଙ୍କର ପଇସା କମ୍ପଲସରି ଆଉଛି। ଯଦି ଏତ୍କିରି ଯଦି ନି ଆସବାର୍, ତ ଏବେ ଆପଣଙ୍କର ଆଧାର ଲିଙ୍କ୍ ନି ଥିବା କିମ୍ବା ବ୍ୟାଙ୍କରେ ନି ଥିବା ବେଲେ ଆପଣମାନେ ଯାଇକରି ଆମେ ଷ୍ଟାଟସ୍ ତଲକେ ସ୍କ୍ରୋଲ୍ କରିବେ। ତଲକେ ଦେଖୁନ୍, ତଲେ ଆମେ ଦେଖୁଛୁ, ସ୍କ୍ରୋଲ୍ କରିଦେଉଛୁ ଆପଣଙ୍କୁ ଯେ ସେନେ ଆପଣଙ୍କୁ ଏନ୍ତା ଦେଖେଇଦେବା ଇଣ୍ଟରଫେସ୍ ଯେ ଲାଷ୍ଟ ପେମେଣ୍ଟ କାଣା ଯେ, ବୁଝିପାରିଲେ? ତ ଦେଖୁନ୍, ପେମେଣ୍ଟ ପ୍ରୋସେସ୍ 19 ସେପ୍ଟେମ୍ବର 2024ରେ ହେଇଛେ, ପଇସାଟା ପଡ଼ିଛେ, ଆଧାର ବେସିସ୍ ପେମେଣ୍ଟ ଷ୍ଟାଟସ୍ ଦେଖୁଛେ। ଦେଖୁନ୍, ଫେଲର ରିଜନ୍ ଏନେ ଲେଖା ଅଛି। ତ ଫେଲର ରିଜନ୍ କିଛି ନାଇଁନ। ଯଦି ଯାରଟା ରିଜନ୍ ଥିବା, ଭୁଲ ଥିବା, ତ ଇନେ ଲେଖିଦେବା, ଆଧାର କିମ୍ବା ବ୍ୟାଙ୍କିଂ କିମ୍ବା ଯେକୌଣସି ରିଜନ୍ ଥିବା ଆପଣଙ୍କୁ ଦେଖେଇଦେବା। ତ ଚାଲୁନ୍, ଏବେ ଦେଖମା ଆମେ ଲିଷ୍ଟ କେନ୍ତା ଚେକ୍ କର୍ମା। ତ ଦେଖୁନ୍, ହିତାଧିକାରୀ ତାଲିକାକେ ଯିମା। ଆପଣମାନେ ସେ ଥ୍ରୀ ଡଟ୍ କ୍ଲିକ୍ କରି ସାରିଲା ପରେ ଆପଣମାନେ ପଲେଇ ଯିବେ ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଦେଖୁନ୍, ସିଏମ କିଷାନ ଏବଂ ପିଏମ୍ କିଷାନ ଅଛେ। ତ ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନେ ଚାହିଁଲେ ପିଏମ୍ କିଷାନର ବି ଦେଖିପାରିବେ ଏବଂ ଆପଣ ଚାହିଁଲେ ସିଏମ୍ କିଷାନର ବି ଦେଖିପାରିବେ, କିଛି ଅସୁବିଧା ନାଇଁନ। ତ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା। ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଜିପି ଦେଇଛେ, ବୁଝିପାରିଲେ ଚାଷୀମାନେ? ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର, ଫାର୍ଷ୍ଟ ଆପଣମାନେ ସେ ଡିଷ୍ଟ୍ରିକ୍ଟକେ ଆପଣଙ୍କୁ ସିଲେକ୍ସନ୍ କରବାର ଅଛି, ବୁଝିପାରିଲେ? ସେକେଣ୍ଡ ହେଲା ଆପଣଙ୍କର ବ୍ଲକ୍ ଦେଇଦେବେ, ଯେଉଁ ବ୍ଲକ୍ର ଆପଣମାନେ ହେଇଥିବେ ସେଇ ବ୍ଲକ୍ ଭରିଦେବେ ସେଠି। ତାପରେ 3 ନମ୍ବର ଅଛେ ଆପଣଙ୍କର ବ୍ଲକ୍ ଇରା ଜିପି, ବୁଝିପାରିଲେ? ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଜିପି, ଇ ତିନିଟା ଜିନିଷ ଆପଣମାନେ ଭରିଦେବେ। ଭରି ସାରିଲା ପରେ ଆପଣମାନେ ସେଠିରେ କ୍ଲିକ୍ କଲା ପରେ ଯେଉଁ ୟେଲୋ କଲର୍ ଅଛି, ସେଥିରେ ମାରିଦେଲା ପରେ ଆପଣଙ୍କର ଲିଷ୍ଟଟା ପଲେଇ ଆସ୍ବା ଏବଂ ଆପଣମାନେ ଲିଷ୍ଟ ଦେଖିପାରିବେ ଯେ ଆପଣଙ୍କର ନାଁ ଅଛି କି ନାଇଁନ। ସେ ହିସାବରେ ଆମେ ପ୍ରିପାରେସନ୍ ହେମା। ତ ଦେଖୁନ୍, ନେକ୍ସଟ କିସ୍ତି ଆସବାର୍କେ ଯାଉଛେ, ଯେନ୍ଟା ଅକ୍ଷୟ ତୃତୀୟା, ଏପ୍ରିଲ 30 ତାରିଖ। ମନେ ରଖିଥଉନ୍ ସବେ, ଏପ୍ରିଲ 30 ତାରିଖ ଆପଣଙ୍କର ଖାତାକୁ ପଇସା ପଲେଇ ଆସ୍ବା, 2000 ଟଙ୍କା। ତ ଆମର ଭିଡ଼ିଓ କେନ୍ତା ଲାଗଲା, ନିଶ୍ଚୟ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଏବଂ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୟ କିଷାନ,